ଧରାବତରଣ କରିଛନ୍ତି ମା ଦୁର୍ଗା। ଏଥିପାଇଁ ରୌପ୍ୟ ନଗରୀ ଚଳଚଞ୍ଚଳ ହୋଇପଡ଼ିଲାଣି। କଟକ ଖାନନଗର କପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ନୂତନ ତୋରଣ ଅମରନାଥ ଗୁମ୍ଫାଳ ଶୁଭ ଉଦ୍ଘାଟନ କରାଯାଇଛି। ତେବେ ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେଇ ଖାନନଗରର ଏହି ନୂତନ ଗେଟ୍କୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ଖାନନଗର ବୁରୁଜଠାରେ ଏକ ମୀନା ବଜାର ମଧ୍ୟ ଉଦ୍ଘାଟନ କରାଯାଇଛି। ଶିରିଡ଼ି ସାଇବାବା ମୀନା ବଜାରରେ ବିଭିନ୍ନ ରକମର ଦୋଳି, ଖାଇବା ଷ୍ଟଲ୍, ଘରକରଣା ସାମଗ୍ରୀ ଆଦି ଷ୍ଟଲ୍ ଖୋଲାଯାଇଛି। ଦୀର୍ଘ 2 ବର୍ଷର କୋଭିଡ ପରେ ମୀନା ବଜାରରେ ଢେର ଉପଭୋଗ କରିଛନ୍ତି ସହରବାସୀ। କମିଟିର ସଭାପତି ସୁଭାଷ ବେହେରା, ସମ୍ପାଦକ ପ୍ରଫୁଲ୍ଲ ସାହୁ ଯୋଗଦେଇ ମୀନା ବଜାରକୁ ଉଦ୍ଘାଟନ କରିଥିଲେ। ସପ୍ତମୀଠୁ ମାଙ୍କ ପୂଜା ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ଶେଷ କରାଯିବ ଆଉ ଭସାଣି ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟଯନ୍ତ୍ରକୁ ସାମିଲ କରାଯିବ। ତେବେ ଖାନନଗରର ଏହି ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ରଙ୍ଗୀନ ହେଉଛି ସାରା ପରିବେଶ। ଖାନନଗର ମେଢ଼କୁ ଦେଖିବା ଲାଗି ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ଲାଗି ରହୁଛି। ତାହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଉଥିବାରୁ ଦର୍ଶକମାନେ ମଧ୍ୟ ବେଶ ଉପଭୋଗ କରୁଛନ୍ତି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ଯେ କଟକ ସହର କେବଳ ନୁହେଁ, ଅନ୍ୟାନ୍ୟ ପର୍ବପର୍ବାଣୀରେ ମଧ୍ୟ ଦଶହରାକୁ ନେଇ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ବଢ଼ିଛି, ସବୁବେଳେ ଲୋକ ଦେଖନ୍ତୁ, ଆଜି ଷଷ୍ଠୀରେ ଲୋକ ହୁଅନ୍ତି ନାହିଁ, କିନ୍ତୁ ଆଜି ଷଷ୍ଠୀରେ ଏତେ ଜାମ୍, ଆମେ ଅଷ୍ଟମୀରେ ଯେଉଁ ଜାମ୍ ଦେଖୁଥିଲୁ, ଆଜି ଲୋକଙ୍କ ଭିତରେ ବହୁତ ଆନନ୍ଦ ଅଛି, ଉଲ୍ଲାସ ଅଛି। ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ଘରୁ ବାହାରିଛନ୍ତି, ବୁଲୁଛନ୍ତି, ତା ସହିତ ଗୋଟେ ମୀନା ବଜାର ଉପଭୋଗ କରୁଛନ୍ତି, କିଏ ଚକିରେ ବସୁଛି, କିଏ ଖାଦ୍ୟ ଖାଉଛି। ତେଣୁ ଲୋକଙ୍କ ଭିତରେ ବହୁତ ଅଛି। ମୁଁ ଆଶା କରୁଛି ଯେ ଆଉ ଯେଉଁ 4 ଦିନ ରହିଲା, ଏ ଅସମ୍ଭବ ଭିଡ଼ ହେବ। ତାକୁ ସମସ୍ତଙ୍କ ସହଯୋଗରେ କାମନା କରୁଛି, ସମସ୍ତେ ଆମେ ସହଯୋଗ କରି ଆମେ ଖାନନଗର ଅଞ୍ଚଳର ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ତାକୁ ଆମେ ସମାଧାନ କରି, ଆମେ ପ୍ରାୟ 200-300 ଭଲେଣ୍ଟିୟର ରଖିଛୁ। ପ୍ରାୟ 10 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଭଲେଣ୍ଟିୟର ପାଇଁ ଛିଡ଼ା ହେବୁ ଏବଂ ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରିବୁ। ସୁରୁଖୁରୁରେ ଯେମିତି ସମସ୍ତେ ଦର୍ଶନ କରିବେ, ମୀନା ବଜାର ଉପଭୋଗ କରିବେ, ମାଆଙ୍କର ତୋରଣ ଦେଖିବେ, ଚାନ୍ଦି ମେଢ଼ ଦେଖିବେ, ସୁନା ମୁକୁଟ ଦେଖିବେ। ପ୍ରଥମ ଥର ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଖାନନଗର ପୂଜା କମିଟି ତରଫରୁ କରିଛୁ। ତାକୁ ମଧ୍ୟ ଦର୍ଶକମାନେ ଭରପୁର ଆନନ୍ଦ କରିବେ। ତାପରେ କଟକ ସହରକୁ ଯିବେ। କଟକ ସହର ବିଭିନ୍ନ ପୂଜା ମଣ୍ଡପ, କଟକ ଖାନନଗର କେବଳ ନୁହେଁ, କଟକ ସହରରେ ଆଜି ଉତ୍ସବ ମୁଖର ହେଇଛି।
ପରେ ଲୋକଙ୍କର ତ ବହୁତ ଇଚ୍ଛା, ଆଗ୍ରହ ଅଛି ବହୁତ ଏନ୍ଜୟ କରିବା ପାଇଁ, କିନ୍ତୁ ଏଇ ପାଗ ଦୃଷ୍ଟିରୁ ବର୍ଷା ଟିକେ ସାଥ ଦେଉନି। ଆମେ ସେଇ ଯୋଗୁଁ ହଇରାଣ ହେଉଛୁ। ଏ ବର୍ଷା ସାଥ ନ ଦେବ। ଏ ଖାନନଗରରେ 3 ବର୍ଷ ହେଲା ଆମେ ଆଗରୁ କରିକି ଆସୁଥିଲୁ 2018, 2019ରେ, ପୁଣି 2 ବର୍ଷ ଗ୍ୟାପ୍ରେ ପୁଣି 2022ରେ ଆମେ ପୁଣି ଲଗାଉଛୁ। ଦେଖିବା, ଭଗବାନ ଯେତେ ଚାହିଁବେ କେତେ ସକ୍ସେସ୍ ହେବା, କେତେ ଇଏ ହେବ।
2 ଦିନ ବର୍ଷା ରହିଛି, ବର୍ଷାରେ କିଛି ଅସୁବିଧା ହେବ କି ଆପଣ?
ଅସୁବିଧା କ'ଣ? ବର୍ଷା ହେଲେ ତ ଲୋକ ଆସିବେନି, ଏଇଟା ହେଲା ଅସୁବିଧା, ଆଉ କିଛି ନାହିଁ। ଆଉ ବର୍ଷା ନହେଲେ ଲୋକ ହେବେ, ଆମେ ଲୋକ ଏନ୍ଜୟ କରିବେ, ଦୁର୍ଗା ପୂଜା ଅନୁଭବ କରିବେ ଆଉ।